କୁମାର ରାଉତ ଥାନାକୁ ଆସିଥିଲୁ ଏଥିପାଇଁ ଯେ କି ମୋ ଭିଣେଇ ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ହେଲା ରଙ୍ଗିଆଗଡ଼ା ଷ୍ଟେସନ ପାଖରେ ହୋଟେଲ ଗୋଟେ କରିଥିଲେ, 30-35 ବର୍ଷ ହେବ। ତ ତାଙ୍କ ସାଇଡ଼୍ରେ ମିହିର ରଞ୍ଜନ ସାହୁ ଓରଫ ବାପିକଣା ଏକ ହୋଟେଲ ମଧ୍ୟ ଦୀର୍ଘ ଦିନ ହେଲା କରି ଆସୁଥିଲେ। ଯେହେତୁ ତାଙ୍କର ବେପାର ନ ହୋଇ ଆମ ଭିଣେଇଙ୍କର ଟିକେ ଅଧିକ ବେପାର ହୁଏ, ତେଣୁକରି ସେ ସବୁବେଳେ ଭାଇଙ୍କ ସହିତ ଝଗଡ଼ା ଝାଣ୍ଟି କରି ଆସୁଥିଲେ ଦୀର୍ଘ ବର୍ଷ ହେବ। ଏଥିନେଇ ମଧ୍ୟ ଆମେ ପାରାଦୀପ ଥାନାରେ ବହୁବାର ଥରେ ଦୁଇଥର ତାଙ୍କ ନାଁରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ତ ଥାନାରେ ପୁଣି ଆସିକିରି ସେଠି ସେଠୁ ଆଇଏସ୍ଆଇଙ୍କ ମାଧ୍ୟମରେ କମ୍ପ୍ରମାଇଜ୍ ହୁଏ, ସବୁ ଜିନିଷ ସମାଧାନ ହେଉଥିଲା। ଏ କିଛି ଦିନ ହେବ ସେ ସେଠାରେ ତାଙ୍କର ଯିଏ ବାପିକଣା ଯିଏ, ତାଙ୍କର ସେଠାରେ ହୋଟେଲରେ ନିଶା କାରବାର ଭଲ ମନ୍ଦ ଏମିତି କରୁଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କର ହୋଟେଲଟିକୁ ଭଙ୍ଗା ଯାଇଥିଲା। ତ ସିଏ ତାଙ୍କର ଚିନ୍ତାଧାରା ଯିଏକି ମୋ ଭିଣେଇ ବସନ୍ତ କୁମାର ମହାନ୍ତି ମାନେ ଙ୍କ କମ୍ପ୍ଲେନ୍ ଯୋଗି କି କୌଣସି ବଶତଃ କି ଏମାନେ ଆମ ହୋଟେଲ ଭାଙ୍ଗିବାରେ ଲିପ୍ତ ଅଛନ୍ତି ଭାବି ଗତ 2 ତାରିଖ ଶୁକ୍ରବାର ଦିନ ଭିଣୋଇ ଆମର ସନ୍ଧ୍ୟା 8ଟା ବେଳେ ଫୋନ୍ରେ କଥା ହେବା ସମୟରେ ତାଙ୍କୁ ପଛପଟୁ ମରଣାତ୍ମକ ଆକ୍ରମଣ କରିଥିଲେ। ସିଏ ନିଲୁଆ ବୋଲି ଗୋଟେ ପିଲା ଥିଲା ତାଙ୍କ ସହିତ, ବାପିକଣା ସହିତ। ତ ସେଠାରେ ସେଇଠୁ ପଛପଟୁ ମରଣାତ୍ମକ ଆକ୍ରମଣ କରିବା ପରେ ତାଙ୍କ ସହିତ ଆଉ 2-3 ଜଣ ଥିଲେ। ଭିଣୋଇ ମୋର ତଳେ ପଡ଼ିଯାଇଥିବା ଅବସ୍ଥାରେ ସେ ଭାବିଲେ ଯେ କି ଇଏ ମୃତ୍ୟୁ ହୋଇଗଲା ବୋଲି ତାଙ୍କୁ ସେଠୁ ଛାଡ଼ି ପଳାଇଥିଲେ। ତାର କିଛି ସମୟ ମଧ୍ୟରେ ଆମର ପୋଲିସ ପ୍ରଶାସନ PCR ଆସିକିରି ଭାଇଙ୍କୁ ଆମର ଅଠରବାଙ୍କି ମେଡ଼ିକାଲ ନେଇଥିଲେ। ସେଠାରେ ତାଙ୍କୁ କହିଥିଲେ ଯେ କି ପରିସ୍ଥିତି ବହୁତ କ୍ରିଟିକାଲ ଅଛି, ଆପଣ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରିବା ପାଇଁ। ଆଘାତ ହେଇଥିବା ଦ୍ୱାରା ଏମିତି ହେଇଛି। ତ ବହୁତ ଗୁରୁତର ଅଛନ୍ତି। ଆମେ ଫଟୋ ସହ ମଧ୍ୟ ଏଫଆଇଆର୍ ସହିତ ଯାଞ୍ଚ କରିକି ଦେଇଛୁ ଥାନାରେ। ଆଇସିୟୁରେ ଅଛନ୍ତି, କିମ୍ସ ହସ୍ପିଟାଲରେ ଅଛନ୍ତି, ବର୍ତ୍ତମାନ କୋମାରେ ଅଛନ୍ତି। ଦାବି ଏଇଥିପାଇଁ ଆମେ ଆସିଛୁ ଥାନାକୁ ଯେ କି ଆମର ଏଇ ଜିନିଷ ବାରମ୍ବାର ଘଟି ଚାଲିଛି। ତ ଆମେ ଆଇସିଙ୍କୁ, ଥାନା ଆଇସିକୁ ଏତିକି ଜଣାଉଛୁ ଯେ କି ଆମକୁ ନ୍ୟାୟ ଦରକାର, ଆଉ ବାପିକଣା ଆଉ ନିଲୁଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମର ପ୍ରଶାସନ ପାଖରେ ଦାବି। ହଁ, ଭଉଣୀ ମୋ ସହିତ ଆସିଛନ୍ତି। ଭଉଣୀର କଣ୍ଡିସନ ଟିକେ ମେଣ୍ଟାଲ କଣ୍ଡିସନ ଭଲ ନାହିଁ।